ନମସ୍କାର, ଜୟ ଜଗନ୍ନାଥ। ଅବଭିୟସଲି ଆପଣମାନେ ଦେଖିଥିବେ, ଆମେ ଆସିଥିଲୁ କୁଟୁଣୀ ପଦର। ତ କୁଟୁଣୀ ପଦରରୁ ଆମେ ଏବେ ଯାଉଛୁ ଶବର ଶ୍ରୀକ୍ଷେତ୍ର। ଏଇଠୁ ଆମର ଶବର ଶ୍ରୀକ୍ଷେତ୍ର 55 କିଲୋମିଟର, ମାନେ କୋରାପୁଟ ସିଟି ଉପରେ ଯେହେତୁ ପଡ଼ୁଛି ତ 55 କିଲୋମିଟର ଯେ, କିନ୍ତୁ ଜଲ୍ଦି ପହଞ୍ଚି ପାରିଥାନ୍ତୁ ଯଦି ମାନେ ଆଟମୋସ୍ଫିୟର ଭଲ ଥାନ୍ତା। ମାନେ ଯେହେତୁ କୁହୁଡ଼ି ହେଇଛି, ଘାଟି ରାସ୍ତା, ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ।
ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି କୋରାପୁଟ ଆସିକିରି କେବେ ଆପଣ ଡିସାଇଡ୍ କରିପାରିବେନି କୋଉ ଜାଗା, କାହିଁକି ପ୍ରତି ଜାଗାରେ, ମାନେ ପ୍ରତି ଜାଗା ଏତେ ଜାଗା ଅଛି ଯେ କନଫ୍ୟୁଜ ହେଇଯିବେ।
ବହୁତ ଜାଗା ଅଛି।
ଆପଣ ଯାଇଥିବେ ଗୋଟେ ଜାଗାକୁ, ସେଇ ଯିବା ଭିତରେ ଆପଣଙ୍କର କମ ସେ କମ 5ଟା ପାର ହେଇଯାଇଥିବ। ଏତେ ଜାଗା ଅଛି।
ଏଇଟା ଆକ୍ଚୁଆଲି ବାଟରେ ବି ପଡ଼ୁଛି, ବହୁତ ଲୋକ ବି ମାନେ ମିସ୍ କରୁଥିବେ, ଜଣା ବି ନାହିଁ ନା।
ଜଣା ପଡୁନି।
ଆଉ ଗୋଟେ ବଡ଼ ଯଦି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବଡ଼ ବୋର୍ଡଟେ ଲଗାନ୍ତା, କୁଟୁଣୀ ପଦର ଲେଖାଇ ଛୋଟଟେ, ତ ଜଣା ପଡ଼ୁନି ଠିକ୍ ସେ। ଯଦି କିଏ ମାନେ ପର୍ଟିକୁଲାର ଜାଣିକି ଆସିଥିବ, ତାହେଲେ ସେ ଜାଣିପାରିବ, ନହେଲେ ଏମିତି ନର୍ମାଲି ଜାଣି ହେବନି। ତ ଏବେ ଆମେ ବାହାରି ହେଇଛୁ, ଚାଲନ୍ତୁ ଯିବା। କୁହୁଡ଼ିଟା ପଡ଼ୁଛି, କୁହୁଡ଼ିଟା ପଡ଼ିଛି ଆଉ ସୂର୍ଯ୍ୟକିରଣଟା ତା ଉପରେ ଆସ୍ତେ ଆସ୍ତେ ପଡ଼ି ପଡ଼ି ଆସୁଛି ଏବେ। ଆଉ ଏପଟେ ଆକ୍ଚୁଆଲି ଚାଷ ହେଇଛି, ଆଉ ସୋପାନ ପ୍ରଣାଳୀ ଚାଷ, ପାହାଡ଼ି ଏରିଆ ନା। ମୋତେ ପୁରୀ ସିଙ୍ଗଡ଼ା ଦେଇଦିଅ। ସେଠି ଭାଇ, ଗାଡ଼ିରେ ବ୍ୟାଗ୍ ଗୁଡ଼ା ଅଛି, କିଛି ନେବେନି ତ? ନିଅ ଭାଇ, ବହୁତ ବଢ଼ିଆ ଥିଲା ଖାଇବା। ଆସୁଛୁ ଆମେ। ମାନେ କାକିରି ଗୁମା ଦେଇକି ଯିବା ଟାଇମ୍ରେ ଯଦି ଆପଣମାନେ ଟିଫିନ୍ କରିବାକୁ ଚାହୁଁନ୍ତି, ଏଇଠି ଟିଫିନ୍ କରିପାରିବେ। ଆଉ ବରାଟା ଆକ୍ଚୁଆଲି ଭଲ ଲାଗିଲା।
ବରାଟା ବରା ଭଳିଆ ବିରିରେ ହେଇଛି ତ ଲାଗିଲା।
ଆଉ ପିଓର ବିରିରେ ହେଇଛି। ଆଉ ମାନେ ଖାଇବା ବହୁତ ବଢ଼ିଆ ଥିଲା। ମାନେ ଜଳଖିଆ ଯଦି କରିବାକୁ ଚାହୁଁନ୍ତି, ଏଇଠି କରିପାରିବେ। ଆଉ ତ ଆମର ଏବେ ଜଳଖିଆ ସରିଯାଇଛି, ଆଉ ଏଇଠୁ 40
ପଇସା ଦିଅ ଯୋଉଠି କର, କାହିଁକି ନା ପାଇବନି। ଆମର ଭାଗ୍ୟ ଭଲ, ଭଲ ଭଲ ଜାଗା ମିଳିଯାଉଛି।
ହଁ, ତିନି ଜଣ ଖାଇଲୁ, 85 ଟଙ୍କା, 85 ଟଙ୍କା ନେଲେ। ଆଉ ପେଟ ଭରି ଖାଇଲୁ ତ? ହଁ, ପୂଜା ଆମର ପେଟ ଭରି ଖାଇ ଦେଇଛି। ହଁ, ହଉ, ଚାଲନ୍ତୁ ଆଗକୁ ଯିବା। ଏଇଠୁ ଆଉ କୋରାପୁଟ 15 କିଲୋମିଟର ଅଛି, ତ ଆହୁରି 15 କିଲୋମିଟର ଗଲା ପରେ ଆମକୁ ଶବର ଶ୍ରୀକ୍ଷେତ୍ର ମାନେ ଜାଗାରେ ଆମେ ଯାଇକି ପହଞ୍ଚିଯିବୁ। ଆକ୍ଚୁଆଲି ପାଗ ଆଜି ବହୁତ ବଢ଼ିଆ ଦେଇଛି। ଯେହେତୁ ଯେତେବେଳେ ଆମେ ଘାଟି ଜଙ୍ଗଲ ଦେଇକି ଆସୁଛୁ, ସେତେବେଳେ ଥଣ୍ଡା ଲାଗୁଛି ଟିକେ, ଆଉ ଯେତେବେଳେ ଟିକେ ରୋଡ଼ ଦେଇକି ଆସୁଛୁ, ଖରା ବି ବେଶୀ ନାହିଁ, ମାନେ ଖରା ହେଉଛି, ଛାଇ ହେଉଛି, ଏମିତି ଚାଲିଛି। ଆଉ ମୋ ହୋଣ୍ଡା ସାଇନ୍କୁ ମାନିବାକୁ ପଡ଼ିବ, ସିଲଭର ୱିଙ୍ଗକୁ। ତ ଚାଲନ୍ତୁ ଯିବା, ଆଉ ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ଜଗନ୍ନାଥ ଦର୍ଶନ କରିବା, ତାପରେ ଆହୁରି ଗୁପ୍ତେଶ୍ୱର ଯିବାର ଅଛି। କୋରାପୁଟ ଆଉ 3 କିଲୋମିଟର, ମାଲକାନଗିରି 126 କିଲୋମିଟର। ଏଇଠି ଗୋଟେ ଛକଟେ ଅଛି, ଛକଟା ହେଉଛି ଫରେଷ୍ଟ ଅଫିସ ହାଉସ୍ ଗୋଟେ ଅଛି ଏଇଠି ଏଇ ଛକ ଉପରେ। ଏଇଠୁ ଆକ୍ଚୁଆଲି ସିଧା ଗୋଟେ ବାଟ ଅଛି ଆଉ ଲେଫ୍ଟ ସାଇଡ଼୍ ଗୋଟେ ବାଟ ଅଛି। ତ ଲେଫ୍ଟ ସାଇଡ଼୍କୁ ଏବେ ଯିବା, ଏଇଠୁ 9 କିଲୋମିଟର ପଡ଼ିବ। ଆଉ ତ କୋରାପୁଟ ଟାଉନ୍ ଉପରେ ଏବେ ଆସିକି ପହଞ୍ଚି ଯାଇଛୁ ଆମେ, କିନ୍ତୁ ବାଟଟା ଗୋଟେ ମେଡ଼ିକାଲ ଦେଖାଉଛି ଏଇପଟେ ନା ଏଇପଟେ ଦେଖାଉଛି କି ମ୍ୟାପ୍ରେ? ଆଚ୍ଛା, ସିଧା ଯିବା ନା? ହଁ, ତ ଏଇଠୁ ଷ୍ଟ୍ରେଟ୍ ଯିବା। ଆଉ ସାଇଡ଼କୁ ଯିବାକୁ ପଡ଼ିବ, ଏଇଠୁ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଏଇଗୁଡ଼ା ବୋଧେ, ଏଇଗୁଡ଼ା ଭାଇନାଙ୍କୁ ପଚାରିବା।
ଶବର ଶ୍ରୀକ୍ଷେତ୍ର କୋଉଟା? ଶବର ଶ୍ରୀକ୍ଷେତ୍ର।
ଏଇଗୁଡ଼ା।
କିନ୍ତୁ ମୋବାଇଲରେ ଦେଖାଉଛି 9 କିଲୋମିଟର।
ଆଉ ଗୋଟେ କୋଉଠି ଜଗନ୍ନାଥ ମନ୍ଦିର ଅଛି ଆଗରେ, ଜାଣିନା? ଏଇଗୁଡ଼ା ନା? ଆମେ ପହଞ୍ଚିଯାଇଛୁ ଶବର ଶ୍ରୀକ୍ଷେତ୍ର ଏଠି। ମାନେ ଆକ୍ଚୁଆଲି ମ୍ୟାପ୍ରେ ଏଇଠୁ ଦେଖାଉଛି 9 କିଲୋମିଟର, କିନ୍ତୁ ମ୍ୟାପ୍ ଅନୁସାରେ ଆସିଲେ ବହୁତ ସାରା ପ୍ରୋବ୍ଲେମ୍ ହେବ।
ମ୍ୟାପ୍ ଅନୁସାରେ ଆସିଲେ ଭୁଲ ଦେଖାଉଛି।
ଭୁଲ ଦେଖାଉଛି।
ମ୍ୟାପ୍ରେ 9 କିଲୋମିଟର ଦେଖିଲା, ଦେଖିଲା ଏଠି ହାଫ୍ କିଲୋମିଟର ଦୂରରେ ମନ୍ଦିର, ଟେମ୍ପଲ ଥିଲା।
ପଚାର, ମାନେ ଲୋକାଲିଟି ଲୋକଙ୍କୁ ଟିକେ ପଚାରିଦେଲେ ବହୁତ ବଢ଼ିଆ ହେବ। ତ ଆପଣମାନେ ଯଦି
ଆସିବାଟା ବେଟର ଗୁଗୁଲ ଉପରେ ଭରସା କରିବା।
ହଁ, ଆପଣମାନେ ଯଦି ଆସୁଛନ୍ତି ପଚାରି ଦିଅନ୍ତୁ, ବହୁତ ବଢ଼ିଆ ହେବ। ଆଉ ଏଇଟା ଫ୍ରଣ୍ଟ, ମନ୍ଦିର ଫ୍ରଣ୍ଟ। ଆମେ ଗାଡ଼ି ନେଇକି ଆକ୍ଚୁଆଲି ଉପରକୁ ଯିବୁ। ଗାଡ଼ି ନେଇକି ଉପରକୁ ବାଟଟେ ଅଛି, ସେଇପଟେ ଆମେ ଯିବୁ, କାରଣ ଗାଡ଼ିଟା ଏଇଠି ରଖିକି ଗଲେ ଆମ ପାଇଁ ସେଫ୍ଟି ହେବ ନ ହେବ, ସେଥିପାଇଁ ଗାଡ଼ି ନେଇକି ଯିବୁ। ଆଉ ଏଇଠି ଅତିଥି ଭବନ ଅଛି, ଏଠି ବି ରହିହେବ। କେତେ? 500 ଟଙ୍କା, 500 ଟଙ୍କା କହିଲେ ନା? ଏଠୁ ମନ୍ଦିରକୁ ରାସ୍ତା ଏଇପଟେ ଆସ। ଏପଟେ ଏପଟେ ନା ଏଇଠି? ଏଇ ଉପରକୁ ଯାଇ ହବ ଟି ମନ୍ଦିରକୁ? ମନ୍ଦିରକୁ।
ଲାଗିବ ପୁରା ଦାର୍ଜିଲିଂ ସିମଲା ଭଳିଆ ଲାଗିବ।
ହଁ।
ଜାଗାଟା ନାଁଟା କ'ଣ?
ପୁରା ଏଇଠୁ ତ ଏମିତି you turn, ଖାଲି ୟୁରେ ଏକା ଚାଲିବ।
ୟୁରେ ଚାଲିବ।
ଆଜି ତ ଯାଇହବନି, କାଲି ଯିବା ନା?
କାଲି ତ ଯିବା, ଆଜି ତ ଆମେ ରହିଯିବା।
ଏବେ ବି ଯାଇକି ଆସିହବ।
ନା, ଆମେ ଯିବୁ ହଉଛି ଗୁପ୍ତେଶ୍ୱର।
ଯାଇ ହବ?
ଆଉ ଗୁପ୍ତେଶ୍ୱର ଏପଟେ ତ।
ହଁ, ଗୁପ୍ତେଶ୍ୱର ଯିବୁ, ଆଉ ଗୋଟେ ଝରଣା ଯିବୁ, ତାପରେ ହଉଛି ରାତିରେ।
ଆଉ ଗୁପ୍ତେଶ୍ୱରରୁ ମାଛକୁଣ୍ଡ ହେଇକି ଆସିଲେ ହେବ ଏଠି।
ମାଛକୁଣ୍ଡ।
ମାଛକୁଣ୍ଡ।
ଆଉ ଡୁଡୁମା ଯୋଉଟା।
ହଁ, ଡୁଡୁମା ଟାଇମ୍ ହବ।
ହଁ, ହବ।
ଡୁଡୁମା ୱାଟରଫଲ୍, ହଁ, ସେଇଠି ରହିବା ସୁବିଧା ଅଛି ତ?
ଡୁଡୁମାର ଅଛି, ଡୁଡୁମା ଆଗରୁ ଲମତାପଟରେ ଅଛି, ଗୁପ୍ତେଶ୍ୱରରେ ବି ଅଛି।
ଗୁପ୍ତେଶ୍ୱର ଅଛି।
ଆମେ ଡୁଡୁମାଠି ରହିଯା, ଡୁଡୁମାଠୁ ଆମର ଦେଓମାଳି।
ଡୁଡୁମାର ଆଉ ଏପଟେ ଆସନ୍ତୁନି, ଡୁଡୁମା ଦେଶିଆ ଗୋଟେ ଟୁରିଷ୍ଟ ଇଏ ଅଛି।
ହଁ ହଁ
ସେଇଠି ରହିଲେ ହେବ, ସେଇଠି ଡୁଡୁମାରେ ରହିଲେ ବି ଅଛି, ଆଗରୁ ଲମତାପଟରେ ସେପଟେ ସେମିତି ଏବେ ରାଣୀ ଡୁଡୁମା।
ହୁଁ ହୁଁ ଏ ପାଖରେ।
ନନ୍ଦପୁର ପାଖକୁ ଆସିଯିବ, ସିମଲିଗୁଡ଼ା ଆସିଲା ପରେ ନେକ୍ସଟ ଦାମନଯୋଡ଼ି ଏପଟେ ଲେଫ୍ଟରେ ଅଛି, ସିଧା ଗଲେ।
ସବୁ ସେଇ 100 କିଲୋମିଟର ଭିତରେ ବୋଧେ ନାଇଁ?
ନା, ଏଇଟା ଗୁପ୍ତେଶ୍ୱର 80 ଗଲା ପରେ ମଝିରେ ଗୋଟେ 50 କିଲୋମିଟର ଆସିବେ, ଆଉ ଗୋଟେ 40 ପଶିଲେ ଡୁଡୁମା।
ଆହା।
ଡୁଡୁମା, ରାଣୀ ଡୁଡୁମା ଆଉ ଆଚ୍ଛା, ଡୁଡୁମା ଏପଟେ, ରାଣୀ ଡୁଡୁମା ଏପଟେ।
ରାଣୀ ଡୁଡୁମା ଏପଟେ ଅଛି। ଡୁଡୁମାରେ ରହିଗଲେ ତମେ ଆଉ ଥରେ।
ଭାଇନା, ଭଲ କୋଉଟା, ଡୁଡୁମା ନା ରାଣୀ ଡୁଡୁମା?
ଡୁଡୁମା ନ୍ୟାଚୁରାଲ ଭ୍ୟୁ ଅଲଗା, ରାଣୀ ଡୁଡୁମା ଅଲଗା। ରାଣୀ ଡୁଡୁମା ପାଖକୁ ଯାଇ ହେବ। ଡୁଡୁମାଟା ପାଖରେ ଯାଇ ହେବ।
ଯାଇ ହବନି।
ବହୁତ ଡେଞ୍ଜର।
ଦୂରରୁ ଦେଖି ହେବ।
ଦୂରରୁ ସେଟା ବହୁତ ଯିବା ସୁବିଧା ନା।
ହଉ ଭାଇନା, ଧନ୍ୟବାଦ।
ତ ଉପରକୁ ଆସିଲା ପରେ ବାଇକ୍ ଷ୍ଟାଣ୍ଡ, ମାନେ ଏଇଠି ବାଇକ୍ ଫାଇକ୍ ରଖିପାରିବେ, ପାର୍କିଂ କରିପାରିବେ, ବଡ଼ ଗାଡ଼ି ବି ପାର୍କିଂ କରିପାରିବେ, ବସ୍ ବି ଆସୁଛି, ଟ୍ରାଭେଲର ଲାଗିଛି ଦେଖିପାରୁଥିବେ, କାର୍ ବି ଅଛି। ଆଉ ଭାଇନା ଥିଲେ ଏଇଠି, ଏଠାକାର ଭାଇନାଙ୍କ ସାଙ୍ଗରେ କଥା ହେଉଥିଲୁ କାଲିର ପ୍ଲାନ୍ ପାଇଁ। ଆଉ ଏବେ ଯେହେତୁ ପହଞ୍ଚିଯାଇଛୁ ଶବର ଶ୍ରୀକ୍ଷେତ୍ର, ମାନେ ଜଗନ୍ନାଥ ମନ୍ଦିର ପାଖରେ, ଭିତରକୁ ଯିବୁ ଏବେ, ଟିକେ ଦର୍ଶନ କରିବୁ। ଏଇଠି ଆକ୍ଚୁଆଲି ଜୋତା ଷ୍ଟାଣ୍ଡ ଅଛି, ଜୋତାଟା ଏଇଠି ରଖିକି ଗାଡ଼ି ଆଉ ଭାଇନା ସାଙ୍ଗରେ କଥା ହେଉଥିଲୁ। ଏଇଠି ଆକ୍ଚୁଆଲି ଜିନିଷପତ୍ର ରଖିବା ସେଫ୍ ନୁହଁ, ତ ସେଥିପାଇଁ ବ୍ୟାଗ୍ ଯାହା ଅଛି ବ୍ୟାଗ୍ ନେଇକି ଯିବାକୁ ପଡ଼ିବ ଭିତରକୁ। ଆଉ ମନ୍ଦିର ଭିତରେ ଆଲାଉ ନାହିଁ ରେକର୍ଡ଼ିଂ, ତ ମନ୍ଦିର ପରିସରରେ ଯାହା ରେକର୍ଡ଼ିଂ କରିକି ଆପଣମାନଙ୍କ ଆଗରେ ମାନେ ରଖିବି ସେଇଟା। ତ ଏବେ ମନ୍ଦିର ଭିତରକୁ ଯାଉଛୁ ଆମେ।
ଏଠି ରହିବା ପାଇଁ ଅଛି ଅତିଥି ଭବନ। ଆଉ ପ୍ରାଇସ୍ ଡିଲକ୍ସ 970, AC room 700, non AC 400। ଆଚ୍ଛା। ଏଇଠି ଚାହିଁଲେ ରହିପାରିବେ। ଆଉ ଏଇଟା ହେଉଛି ଏଣ୍ଟ୍ରି। ତଳ ପଟେ ଆସିଥିଲେ ପ୍ରସାଦ ପାଇଁ ଟିକେଟ୍ କାଉଣ୍ଟର। ଆଚ୍ଛା, ଟିକେଟ୍ କରିକି ପ୍ରସାଦ ପାଇବ ନା?
ମନ୍ଦିର ଭିତରେ ଠାକୁରଙ୍କର ଫଟୋ।
ତ ତଳ ପଟେ ଆସିଥିଲେ, ଆମେ ତଳେ ଯଦି ଆସିଥାନ୍ତୁ, ଏଇପଟେ ଆସିଥାନ୍ତୁ, ମାନେ ପାହାଚ ଦେଇକି। ଆଉ ଏଠି ତଳେ ବି ଟିକେ ଅଛି ଗାଡ଼ି ଫାଡ଼ି ରଖିବା ପାଇଁ। ପୂଜା ଭଣ୍ଡାର ବି ଅଛି, ଆପଣମାନେ ଭୋଗ ଫୋଗ ସବୁ ନେଇପାରିବେ। ଏପଟେ ଭାଗବତ ଘର ଗୋଟେ ଅଛି। ଆଉ ଏଇଟା ମନ୍ଦିର ଫ୍ରଣ୍ଟ।
ଗୋଟେ ଥିଲେ ବୁଝିଲେ।
ଅନ୍ନପ୍ରସାଦ।
70 ଟଙ୍କା।
70 ଟଙ୍କା। ସ୍ୱତନ୍ତ୍ର ଅନ୍ନପ୍ରସାଦ 90 ଟଙ୍କା। କୋଉ ଟାଇମିଂରେ ଆଭେଲେବୁଲ୍ ହେବ ସାର୍?
12:45।
12:45।
12:45 ପର୍ଯ୍ୟନ୍ତ ନା ପରେ?
ଆରମ୍ଭ 3:30 ପର୍ଯ୍ୟନ୍ତ।
ଆଚ୍ଛା, ଠିକ୍ ଅଛି।
ଓକେ।
ଆମେ ଆସିକି ଖାଇଦେବୁ ଏଠି।
ଆଗୁଆ କିଛି କରିବାକୁ ପଡ଼ିବ କି?
ଟିକେଟ୍ କରିଦେଲେ ହବ।
ଆଗୁଆ କରିବୁ ନା ସେଇ ଟାଇମିଂରେ କଲେ?
ଆପଣଙ୍କ ଇଚ୍ଛା ସେଇଟା।
ହଁ, ଟିକେଟ୍ ତିନିଟା ଆମର ଦେଇଦିଅ।
ଟିକେଟ୍ 70 ଟଙ୍କା କି 90 ଟଙ୍କା, କୋଉଟା ନେବେ?
କୋଉଟା ମାନେ ସ୍ପେଶାଲରେ କ'ଣ ରହୁଛି ଏକ୍ସଟ୍ରା?
ସ୍ପେଶାଲ ଏକ୍ସଟ୍ରା ତରକାରୀ ଗୋଟେ ରହିବ ଆଉ।
ତରକାରୀ ବୋଲି ମାନେ ବେସର?
ନାଇଁ, 70 ବାଲା ତିନିଟା ଦେଇଦିଅନ୍ତୁ।
70ରେ କ'ଣ ରହିବ ସେ?
ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ବନ୍ଧାକୋବି, ପାଏସ।
ଏତେ ଜିନିଷ ହେଲାଣି, ଚଳିବ, 70 ଦେଇଦିଅନ୍ତୁ।
70 ତିନିଟା।
ହୁଁ। ତ ଏଇଠି ଆକ୍ଚୁଆଲି ଆମେ ଲଞ୍ଚ କରିବୁ।
ଆମେ ଲଞ୍ଚ ପାଇଁ ବୁକିଂ କରିଦେଲୁ।
ତ ତିନିଟା ଟିକେଟ୍ କରିଦେଇଛୁ, 70 ଟଙ୍କା ପ୍ଲେଟ୍, 210 ଟଙ୍କା। ଏଇଟା ହେଉଛି ଆମର ଆନନ୍ଦ ବଜାରକୁ, ମାନେ ଏଇଠି ଆନନ୍ଦ ବଜାର ଏଇଟା, ଏଇଠି ଖାଇବୁ। ଆଉ ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଉଠାଇବା ମନା। ମନ୍ଦିର ପରିସର ଆକ୍ଚୁଆଲି ବହୁତ ଶାନ୍ତ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଆପଣମାନେ ଯଦି କୋରାପୁଟ ଆସୁଛନ୍ତି, ଏ ଜାଗାକୁ ବି ଆସିପାରିବେ। ଆଉ ଆସିବା ପୂର୍ବରୁ ଗୋଟେ କଥା, ଟିକେ ଲୋକାଲିଟି ଲୋକଙ୍କୁ ଯେତେବେଳେ ବି ଡାଉଟ୍ ହେଉଛି ପଚାରି ଦିଅନ୍ତୁ। ସେ ଆଗରୁ ଯେଉଁ ଲୋକେସନଟା ଅଛି, ସେଇଟା ରିପୋର୍ଟ ମାରିବାକୁ ପଡ଼ିବ ଆଉ ଏଇ ଲୋକେସନଟାକୁ ଏବେ ଦେବାକୁ ପଡ଼ିବ, କାରଣ ବହୁତ ସାରା ଆମେ ବି ତ ପଳେଇଥାନ୍ତୁ ଏବେ ନା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏବେ ଆକ୍ଚୁଆଲି ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ଆକ୍ଚୁଆଲି ଯେହେତୁ ମାନେ କ୍ୟାମେରା ଆଲାଉ ନାହିଁ, ତ ଆମେ ଦର୍ଶନ କରିକି ବାହାରକୁ ଆସି ବାହାର ବେଢ଼ା ଆପଣମାନଙ୍କୁ ଦେଖାଉଛି। ଏଠି ଜଗନ୍ନାଥଙ୍କର ସବୁ ବେଶ ଅଛି, ହାତୀ ବେଶ, ରଘୁନାଥ ବେଶ, ବାଳି ବାମନ, ବଳି ବାମନ ବେଶ। ଏଠି କାଳିଆ ଦଳନ ବେଶ, ଲକ୍ଷ୍ମୀନାରାୟଣ ବେଶ, ବଡ଼ସିଂହାର ବେଶ, ସବୁ ବେଶ ଅଛି ଏଠି। ଏଠି ଗଣେଶଙ୍କର ମନ୍ଦିର ଗୋଟେ ଅଛି, ଏଠି ହନୁମାନଙ୍କର ମନ୍ଦିର ଅଛି। ମାନେ ଯେମିତି ସବୁ ମନ୍ଦିର ରହେ, ସବୁ ମନ୍ଦିର ଏଇଠି ଅଛି। ଆଉ ବହୁତ ବଢ଼ିଆ ପରିବେଶ, ବଢ଼ିଆ ଜାଗାରେ ଅଛି। କିନ୍ତୁ ଏପଟେ ପ୍ରସ୍ଥାନ ପାଇଁ ଗୋଟେ ବାଟଟେ ଅଛି। ଆଉ ଏଇଟା ଅଛି ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ଆଉ ଏଠି ଅଛି ସୁନାବେଶ, ନୃସିଂହ ବେଶ। ବେଶ ତ ମ୍ୟାକ୍ସିମମ୍ ଆପଣମାନେ ଦେଖିଥିବେ। ଏଇଠି ସବୁ ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଡିଟେଲ୍ସ ବି ଅଛି, କେଉଁ ଟାଇମ୍ରେ କେଉଁ ସମୟରେ ଏସବୁ ବେଶ ହୁଏ। ସୁନାବେଶ ରଥଯାତ୍ରା ଟାଇମ୍ରେ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଏ ବେଶ ହୁଏ। ଏଠି ଯେମିତି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ା ବେଶ ଧାରଣ କରନ୍ତି। ଆଚ୍ଛା। ଆଉ ଏଇଟା ଅଛି ବିମଳା, ମା ବିମଳାଙ୍କ ମନ୍ଦିର। ଏଠି କାମ ଚାଲିଛି। ଆଉ ଫ୍ରଣ୍ଟରେ ଯେଉଁ ଦେଖନ୍ତୁ, ଏଇଟା ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଯେଉଁଟା ମାନେ ଠାକୁର ଯେଉଁଠି ଗାଧାନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ମନ୍ଦିର। ଆଉ ଚାରିପଟେ ଏଇଭଳିଆ କାରୁକାର୍ଯ୍ୟ ହେଇଛି। ଏପଟେ ପ୍ରସ୍ଥାନ ବି ଅଛି ମନ୍ଦିରର ଗୋଟେ। ଫାଇନାଲି ଇଏ ଥିଲା ଆମର ଜଗନ୍ନାଥ, ମାନେ ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ, ଯେଉଁଟା କୋରାପୁଟର ଜଗନ୍ନାଥ ମନ୍ଦିର। ଶବର ଶ୍ରୀକ୍ଷେତ୍ର କହିଲେ ମେ ବି ଲୋକ ଜାଣିପାରୁନାହାନ୍ତି। ଆଉ ପୁଣି ଏଇଠିକି ଆମେ ଆସିବାର ଅଛି। ତ ଏବେ ଯିବୁ ଆମେ ଭାଇଙ୍କର ଆକ୍ଚୁଆଲି ନୂଆ ଗାଡ଼ିଟା, ତ ସେଇଟା ସର୍ଭିସିଂ କରିବାର ଅଛି। ପାଖାପାଖି ଅଛି ଗୋଟେ ସର୍ଭିସ୍ ସେଣ୍ଟର ବାଜାଜର। ତ ସେଇଟା ସର୍ଭିସ୍ କରିସାରିଲା ପରେ ପୁଣି ଆସିବୁ, ଏଇଠି ଖାଇବୁ, ତାପରେ ଯିବୁ ଗୁପ୍ତେଶ୍ୱର। ଆଉ ସେଠି ଗୋଟେ ଅଛି ସ୍ୱର୍ଗଦ୍ୱାର କେ, ମାନେ ସ୍ୱର୍ଗଦ୍ୱାର ଗୁମ୍ଫା।
ତ ସେଇଟାକୁ ବି ବୁଲିବାର ଅଛି। ଆଉ ଦିନ ଆସିକି ଅଧା ହେଲାଣି, ଦେଖିବା ଟାଇମ୍ ହେଉଛି ନା ନାହିଁ ଆଜି। ତ ଏବେ ଆମେ ଶବର ଶ୍ରୀକ୍ଷେତ୍ରରୁ ପ୍ଲାନ୍ ତ ହେଇଥିଲା ଆମର ବାଜାଜ ସୋରୁମକୁ ଯାଇକି ଭାଇଙ୍କର ଗାଡ଼ି ସର୍ଭିସିଂ କରିବା ପାଇଁ। ତ ଆକ୍ଚୁଆଲି କୋରାପୁଟରେ ବାଜାଜର ସର୍ଭିସିଂ ସେଣ୍ଟର ନାହିଁ। ତ ଆମେ ଯିବୁ ଯେଉଁ ଗୁପ୍ତେଶ୍ୱର, ତ ସେଇ ରୁଟ୍ରେ ପଡ଼ିବ ଜୟପୁର, ମାନେ ଜୟପୁର ସିଟି ଉପରେ ନା, ଜୟପୁର ସିଟି ନା, ତ ଜୟପୁର ସିଟି ଉପରେ ବାଜାଜ ସୋରୁମ୍ ଗୋଟେ ଅଛି। ତ ଆମେ ଯଦି ଏଇନା 20 କିଲୋମିଟର ଏଇଠୁ ଯାଇକି ପୁଣି ଆସୁଛୁ, ତ 40 କିଲୋମିଟର ୱେଷ୍ଟ ହେଇଯିବ, ଟାଇମ୍ ବି ୱେଷ୍ଟ ହେବ। ତ ସେଥିପାଇଁ ଏବେ ଆମେ ବାହାରି ପଡ଼ୁଛୁ ଜୟପୁର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ମୁଁ ରହିଲି, ଜୟ ଜଗନ୍ନାଥ।